ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ପ୍ରାର୍ଥନା କରିବି, ସମସ୍ତେ ଭଲରେ ଥାନ୍ତୁ। ଆଉ ମୁଁ ବି ଭଲରେ ଅଛି, ଆଉ ମୋ ଝିଅ ବି, ଶ୍ରୀ ବି ଭଲରେ ଅଛି। ତ ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ରହିବେ। ବର୍ଷକୁ ଥରେ ଆସୁଛି ରଥଯାତ୍ରା, ବାହୁଡ଼ା ଯାତ୍ରା। ତ ଏବେ ମାଉସୀ ପାଖରୁ ବିଦାୟ ନେବେ ସୁଭଦ୍ରା ଆଉ ଜଗନ୍ନାଥ ଆଉ ବଳଭଦ୍ର। ଓକେ ଫ୍ରେଣ୍ଡସ୍, ଆଜି ମୁଁ କୁଆଡ଼େ କୁଆଡ଼େ ଯାଉଛି ବୁଲିବା ପାଇଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। Let's go. ଆମ ଝିଅ ଏବେ ଉଠିଗଲା, ଚାହିଁବ ଏ ଏ ଏ ଏ ଏ। ଆଚ୍ଛା। ତା ନିଦ ଛାଡ଼ିନି ତ ସେ ଯେମିତି ହଉଛି ଦେଖନ୍ତୁ। ମା, ଆଉଥରେ ଶୋଇବୁ କି? ଶ୍ରୀ, ଶ୍ରୀ, ଆଉଥରେ ଶୋଇବୁ ମା? ମୋ ଝିଅକୁ ବହୁତ ଜୋରସେ ନିଦ, ତ ସେ ଆଖି ମଳି ହେଉଛି ଆଉ ତାକୁ ନିଦ ହେଇ ଆସିଲାଣି। ମୁଁ ସକାଳୁ ସକାଳୁ ଟିଭିରେ ଲାଇଭ୍ ଦେଖୁଛି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ମୁଁ ଏଇଠି ଘରେ ଥାଇକି ତାଙ୍କୁ ଦର୍ଶନ କରିପାରିଛି। ସେଥିରେ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଏଇଠି ଦେଖିଲେ ହିଁ ମୋତେ ଆତ୍ମା ଶାନ୍ତି ଲାଗୁଛି। ତ ପାଖରେ ଯେତିକି ଫିଲ୍ ହୁଏ, ମୁଁ ଟିଭିରେ ଦେଖିକି ଆଜି ମୋତେ ସେମିତି ମୋ ଆଖିରେ ଲୁହ ଆସିଗଲା।
ତୋ ପାଇଁ ମୋର ଗୋଟାଏ ଅନୁରୋଧ, ତୁ ବର୍ଷକେ ଥରେ ଆସୁଛୁ ନା ତୋ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ।
ମୋତେ ସ୍ୱତନ୍ତ୍ର ମୁଁ ଟିଭିରେ ଦେଖୁଛି କଣ, ମୋତେ ସ୍ୱତନ୍ତ୍ର ଦେଖୁଛି ପରି ମୋତେ ଲାଗିଲା।
ମୁଁ ଏଇଠି ବସିକି ମୋ କାଳିଆକୁ ମୁଁ ଦର୍ଶନ କରିପାରୁଛି। ଆଉ ମୁଁ ଯାଇନି ସିନା, କିନ୍ତୁ ମୁଁ ଦର୍ଶନ କରିପାରୁଛି। ବାସ୍ ଏତିକି ମୋତେ ଦୟା କର କାଳିଆ, ମୋ ଝିଅକୁ ସବୁବେଳେ ଖୁସିରେ ରଖିବୁ, କିଛି ବି କଷ୍ଟ ଦେବୁନି। ମୋ ବାପାଙ୍କୁ, ଯିଏ ମୋ ଦେବତା ଭଳିଆ ବାପା ମା, ବହୁତ କଷ୍ଟ ସହିଛନ୍ତି ମୋ ପାଇଁ, ସେମାନଙ୍କୁ କେବେ ଦୁଃଖ ଦେବୁନି। ମୁଁ ସିନା କିଛି କରିପାରୁନି, କିନ୍ତୁ ଏତିକି ତୋ ପାଖରେ ପ୍ରାର୍ଥନା, ମୋ ବାପା ମାଙ୍କୁ ଖୁସିରେ ରଖିବ। ବାସ୍ ଏତିକି ପ୍ରାର୍ଥନା କାଳିଆ, ମୁଁ ତୋତେ ଆଉ କିଛି ମାଗୁନି। ମୋ ସ୍ୱାମୀ, ମୋ ଛୁଆ ଖୁସି ହେଲେ ମୁଁ ସେଥିରେ ଖୁସି, ଆଉ ମୋ ପାଇଁ ମୋର କିଛି ଦରକାର ନାହିଁ। ମୁଁ ଜାଣିନି କାଳିଆ, ତୋତେ ଦେଖିଲା ପରେ ମୋ ଆଖିରେ କାହିଁକି ଲୁହ ଆସୁଛି, କିନ୍ତୁ ଏତିକି ପ୍ରାର୍ଥନା କାଳିଆ, ମୁଁ ସିନା ତୋ ପାଖକୁ ଯାଇପାରୁନି, କିନ୍ତୁ ମୁଁ ତୋତେ ସବୁବେଳେ ମୋ ମନରେ, ମୋ ଆତ୍ମାରେ, ପ୍ରତ୍ୟେକଟି ନିଶ୍ୱାସରେ ମୁଁ ତୋତେ ସବୁବେଳେ ପ୍ରାର୍ଥନା କରେ, ସମସ୍ତଙ୍କୁ ଖୁସିରେ ରଖ କାଳିଆ। ଦୁନିଆ ସାରା ଲୋକ ବହୁତ କଷ୍ଟ ପାଉଛନ୍ତି, କାହା ମୁହଁରେ ଦୁଃଖ ଦେବୁନି, ବାସ୍ ଏତିକି କହୁଛି।
ଏବେ ପୁରୀରେ ତ ଜଗନ୍ନାଥ ରଥକୁ ଫେରିଗଲେଣି। ତ ଏବେ ସବୁଆଡ଼େ ଆମର ବାହୁଡ଼ିବେ ରଥ, ମାନେ ବାହୁଡ଼ିବେ ଜଗନ୍ନାଥ। ତ ଦେଖନ୍ତୁ, ଜଗନ୍ନାଥ ଏବେ ଅଛନ୍ତି ଆମର ରଥରେ। ତ ସବୁ ଜିନିଷ, ସବୁ କାମ ତାଙ୍କର ସରିଲାଣି। ତ ଏବେ ମୋର ମନେ ପଡ଼ିଛି ଜଗନ୍ନାଥ ଯେତେବେଳେ ବାହୁଡ଼ିଲେ, ମୁଁ ଚାଲିଲି ଏବେ ବାହାରିକି। ବହୁତ ଜୋରସୋରେ ବର୍ଷା ହେଉଥିଲା। ମୋର ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ ଥିଲା, ମୁଁ ସ୍ୱତନ୍ତ୍ର ଜଗନ୍ନାଥଙ୍କୁ ନିଶ୍ଚୟ ଦର୍ଶନ ପାଇବି, କାହିଁକିନା ସେ ଭକ୍ତମାନଙ୍କୁ ନିଶ୍ଚୟ ବର୍ଷା ଛଡ଼େଇକି ଦର୍ଶନ ଦେବେ, ଏତିକି ମୋର ବିଶ୍ୱାସ ଥିଲା। ତ ଫାଇନାଲି ବର୍ଷା ଧୀରେ ଧୀରେ ବି ଛାଡ଼ି ଆସିଲାଣି। ତ କିନ୍ତୁ ଆମେ ଏବେ ଟିକେ ଟାଙ୍କିରେ ତେଲ ପକେଇଦେବୁ। ଆଉ ଟାଙ୍କିରେ ତେଲ ପକେଇ ସାରି ବାହାରି ଗଲୁ ଘରକୁ। ପହଞ୍ଚିଲା ବେଳେ ବହୁତ ବର୍ଷା, ଆଉ ଯାଇପାରିଲୁନି। ଏଠି ଚାହା ବିସ୍କୁଟ ପୁରା ରେଡି କରି ରଖିଛନ୍ତି। ବେଲାରେ ବେଲାଏ ଚାହା ପିଇ ସାରିଲେଣି, ଆଉ ଅଧା ଚାହା ମୋ ପାଇଁ ବଳକା ଥିଲା, ତ ସେଟାକୁ ଗରମ କରି ବେଲା ସବୁ ଗରମ କରି ପକେଇଥିଲେ। ଆଉ ବିସ୍କୁଟ ଫିସ୍କୁଟ ସବୁ ଖାଉଥିଲୁ ସବୁ ଭଉଣୀମାନେ ମିଶିକି। ଏଇଟା ତ ଛୋଟ ମୋଟ ମସ୍ତି ଭଲ ଲାଗେ। ଛୋଟ ମୋଟ ମସ୍ତି ବେଶୀ ଖୁସି ଲାଗେ, ବେଶୀ ଆନନ୍ଦ ଲାଗେ। ବଡ଼ ମସ୍ତିରେ ସେତେ ବି ଆନନ୍ଦ ନଥାଏ। ଆଉ ଛୋଟ ଛୋଟ ବର୍ଥଡେ ପାର୍ଟିରେ ଯେତିକି ଆନନ୍ଦ ଥାଏ, ବଡ଼ ବଡ଼ ବର୍ଥଡେ ପାର୍ଟିରେ, ହୋଟେଲ ଫୋଟେଲ ବର୍ଥଡେ ପାର୍ଟିରେ କଣ ସେତିକି ମଜା ଥାଏ? ସେମିତି ଆମ ସ୍ତ୍ରୀ କଥା କଣ କହିବେ, ସେ ତ ବସି ଯାଇଥିଲା। ଆଉ ମୋ ବାପା ଶ୍ରୀ ବହୁତ ଗାଳି କରିକି ସେ ଚାଲି ଆସିଲେଣି, କିଏ ବାହାରିଲାଣି, କିଏ ଗାଡ଼ି ପାଖକୁ ଗଲେଣି କି ଗଲେଣି ବୋଲି। ଆଉ ତାପରେ ଆମେ ବାହାରି ଗଲୁ। ଏବେ ଡେରି ହେଇଯିବ ନା, ତ ବର୍ଷା ଏବେ ଛାଡ଼ି ଆସିଲାଣି। ଏପଟେ ଏତେ ବର୍ଷା ନାହିଁ।
ତେଣୁ ଆମେ ବାହାରି ଗଲୁ ବାହୁଡ଼ା ଯାତ୍ରାରେ। ତ ଏମାନେ ସମସ୍ତେ ପେଚା ମୁହଁ କରିକି ବସିଯାଇଛନ୍ତି। ହାଇ କହିଦିଅ, ହାଇ କହିଦିଅ।
ଶ୍ରୀ ଆମର ହାଇ କହିଦେ।
ଆମ ଶ୍ରୀ ତା ଆଣ୍ଟିର ଦୋକାନରୁ ଗୋଟେ ସେଣ୍ଟ ନେଇକି ପଳେଇ ଆସିଛି। ଇଏ ହଉଛି ଆମ ଦିଅର ବାବୁ, ଗାଡି ଚଲାଉଛନ୍ତି। ଆମେ ସବୁ ବସିକି ମସ୍ତି କରୁଛୁ ଆଉ କଣ। ଆଉ ପାଗ ତ ବହୁତ ଭଲ ଲାଗୁଛି ମତେ ଦେଖିବାକୁ ରାସ୍ତା ସାଇଡରେ। ଆଉ ଆମର ଏପଟେ ଯେହେତୁ ବହୁତ ଜୋରସେ ବର୍ଷା ଚାଲିଥିଲା, ଏଇ 2 ଦିନ ହେଲା ତ ଟିକେ କମିଛି, କିନ୍ତୁ ବହୁତ ଜୋରସେ ବର୍ଷା ହଉଥିଲା। ଆମ ଘରେ ତ କୂଅ ଫୁଲ ହେଇଯାଇଛି। ଏତେ ବର୍ଷର ପୁରୁଣା କୂଅ, ସେ ଫୁଲ ହେଇଯାଇଛି। ଆଉ ଏପଟେ ମାନେ ବିଲ କଥା ଆଉ କଣ କହିବି, କୂଅ ଯୋଉଠି ଫୁଲ ହେଇଯାଉଛି, ବିଲ ଆଉ କଣ ଫୁଲ ନହବ। ଆଉ ଏପଟେ ତ ତଳା ରୁଆ, ମାନେ ତଳା ଲଗେଇବା, ତଳା ଉଠେଇବା କାମ ଷ୍ଟାର୍ଟ ହେଇଗଲାଣି। ଆନନ୍ଦପୁର ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଏଣ୍ଟ୍ରି କରିବା ଶ୍ରୀ ଜଗନ୍ନାଥ ମନ୍ଦିର। ତ ଏଠି ଆମେ ବଜରଙ୍ଗବାଲି ହନୁମାନଙ୍କୁ ଦେଖା ଦର୍ଶନ କରିଦେଲୁ। ଆଉ ତାପରେ ଆମେ ଗାଡ଼ି ପାର୍କିଂ କରିବାକୁ କୋଉଠି ଜାଗା ଖୋଜୁଛୁ, କାହିଁକି ନା ସେପଟେ ବହୁତ ଭିଡ଼ ଅଛି, ସେପଟେ ଗାଡ଼ି ଛାଡୁନାହାନ୍ତି। ଆଉ ଆମେ ସବୁ ଏବେ ଗାଡ଼ି ପାର୍କିଂ କରିସାରିକି ସବୁ ଦେଖୁଛୁ ଯେ ଆମେ ହଜିଯିବାନି ତ, କଣ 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 କଲେ ହଜିବାନି।
ଫଟୋ ନାଇଁ ଉଠେଇଦବ। ଆମେ ଏବେ ପହଞ୍ଚିଗଲୁ ବାହୁଡା ଯାତ୍ରାରେ, ମାନେ ଯାତ୍ରା ନାହିଁ, ଆମେ ଓହ୍ଲେଇଲୁ, ବାହୁଡା ଯାତ୍ରା ଯିବୁ।
ମୁଁ ଗୋଟେ ପ୍ଲାନ୍ ଭାବିଛି। ମୁଁ ଭାବିଲି କି ଯଦି କିଏ ଆମର ହଜିଯାଏ ଆମ ଭିତରୁ, କିଏ ହାତ ଛାଡ଼ିଦିଏ, ତ ଆମେ ଖୋଜା ଖୋଜି ହେଇକି କଣ କରିବା, ଯୋଉଠି ଆନାଉନ୍ସମେଣ୍ଟ ହଉଛି ସେଇଠି ଯାଇକି ଆମ ଗାଁ ନାଁ, ତା ନାଁ ଏମିତି କହିବା, ସେଇଠିକି ସମସ୍ତେ ପଳେଇ ଆସିବ, ହେଲା।
ହାଇ କହିଦିଅ ସମସ୍ତେ, ହାଇ।
ଓକେ, ଚାଲନ୍ତୁ ଏବେ ଯିବା। 200-300 ମିଟର ଦୂରରେ ଆମେ ଅଛୁ ବାହୁଡ଼ା ଯାତ୍ରାରେ। ତ ଏବେ ଭିଡ଼ ଜମିଗଲାଣି, ଦେଖୁନାହାନ୍ତି। ଏଇ ଦେଖନ୍ତୁ, ଆମେ ଫାଇନାଲି ଶ୍ରୀ ଜଗନ୍ନାଥ ରଥ ପାଖରେ ପହଞ୍ଚିଗଲୁଣି। ଆଉ ତାପରେ ଏଠି ବହୁତ ସାରା ଭିଡ଼ ଜମିଲାଣି, ଏବେ ରଥ ଟଣା ଷ୍ଟାର୍ଟ ହବ। ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି ଆନନ୍ଦପୁରରେ। ଷ୍ଟାର୍ଟ ହେଇଗଲା ଆମର ରଥ ଟଣା କାର୍ଯ୍ୟକ୍ରମ। ମୁଁ ଯେହେତୁ ଛୋଟ ଛୁଆ ଧରିଥିଲି, ତେଣୁକରି ମୁଁ ସେପଟେ ଗଲିନି। ମୁଁ ବାବା ଦୂରରୁ ଦର୍ଶନ କରିବି ଠାକୁରଙ୍କୁ। ଝିଅ ତ ମୋର ଥାନାକୁ ଯାଇକି ରେଷ୍ଟ କରୁଥିଲା, କାହିଁକି ନା ଏଠି ତ ବହୁତ ଭିଡ଼ ନା। ସେ ଜମା ଭିଡ଼ରେ ପସନ୍ଦ କରେନି। ସେ ପାଟି ଭଏସ ବେଶୀ ଜୋରରେ ଆବାଜ କଲେ ସେ ତାକୁ ପସନ୍ଦ ଲାଗେନି। ତ ଏଠି ଯେହେତୁ ଲୋକମାନେ ବହୁତ କିଚିରିମିଚିରି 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 କରୁଥିଲେ, ତେଣୁ ମୁଁ ତାକୁ ଥାନା ଭିତରକୁ ନେଇଯାଇଥିଲି। ସେଇଠି ଆରାମରେ ତାକୁ IIC madam ଜଣେ ଅଛନ୍ତି, ତାକୁ ବହୁତ ସୁନ୍ଦର welcome କଲେ ଆଉ ଏସିରେ ବସେଇକି କହିଲେ, ଏଠି ଝିଅ ବସ। ତା ସହିତ ବହୁତ ଗେଲ ହେଲେ, ତା ସହିତ ବହୁତ ମଜା କଲେ। ତାପରେ ଝିଅ ମସ୍ତି କରିବା ସମୟ ଆସିଗଲା। ତାପରେ ଆମେ ତାକୁ ଗାଡ଼ିରେ ଟିକେ ବସେଇଦେଲୁ, ସେ ଟିକେ ମଜା ନେବ। ତା ମୁଡ୍ ଟିକେ ଖରାପ ହେଇଯାଇଛି ଆଉ ମାନେ ହସ ହସ ଟିକେ ମୁହଁ ନାହିଁ। ଆଉ ଯେହେତୁ ଆମେ ଖାଲି ବୁଲୁଛୁ ତାକୁ ନେଇକି, ତ ତାକୁ ଟିକେ ମନଟା ଖୁସି ଲାଗୁନି ତାର। ଏଇ ଗାଡ଼ିରେ ବସିଲା ପରେ ତା ମନ ଆପେ ଆପେ ଖୁସି ହେଇଯିବ। ଏଇ ତ ମୋ ଝିଅ ହସିଦେଲା। ତ ସେ ଭିତରେ ଯାହା ହଉଛି, ନିଜେ ନିଜେ ଗାଡି ଚଲେଇ ପକଉଛି। ମାମା, ମାମା। ମୋ ଝିଅ ବଡ ହେଇକି ଯେତେବେଳେ ଚାଲିବ ଆଉ ସେତେବେଳେ ମୁଁ ତା ପାଇଁ ଗୋଟେ ଠିକ ଏମିତି ଗୋଟେ ଗାଡି ନେଇକି ଆସିବି। ସେ ବହୁତ ସୁନ୍ଦର ଖେଳି ଖେଳି ହସି ହସି ଗାଡିକୁ ଚଲେଇବ। ଦେଖୁନାହାନ୍ତି, ସେ କେତେ ଖୁସି ଅଛି। ସେ ଭିତରେ ପଡିଯାଇଛି, ତଥାପି ସେ ସେଇଠି ଅଛି, ଆସିବାକୁ ନାଁ ଧରୁନି। ତାକୁ ଯୋଉ ଜିନିଷଟା ଭଲ ଲାଗେନି ସେ କାନ୍ଦେ, କିନ୍ତୁ ତାକୁ ଭଲ ଲାଗୁଛି ତା ମାନେ ସେ ଚୁପ୍ ହେଇକି ଅଛି। ଏବେ ହେଇଗଲା, ହେଇଗଲା, ସେ କାନ୍ଦ ଷ୍ଟାର୍ଟ କଲାଣି। ହଉ ହଉ, ଚାଲ ଚାଲ ମା, ଚାଲ, ସରିଲା ସରିଲା, ପଳେଇ ଯିବା ହେଲା। ଆସ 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 ଆସ। ତାପରେ ଏବେ ଆମର ଖାଇବା ପ୍ଲାନିଂ ଆସିଲା। ସବୁ କାମ ସରିଲା, ତ ମାଙ୍କଡ଼ ମାନଙ୍କୁ ଟିକେ ଦେଖନ୍ତୁ, ଏତେ ଗହଳିରେ ସେମାନେ ଆଉ କୋଉ ଜାଗାକୁ ଯାଇକି କଣ ବୁଲାବୁଲି କରିବେ ବୋଲି ସେମାନେ ବସିକି ଚିନ୍ତା କରୁଛନ୍ତି। ଆମେ ଯେମିତି ଖାଇବା ପାଇଁ କନଫ୍ୟୁଜ ହଉଛୁ, କଣ ଖାଇବା କଣ ନାହିଁ। ତ ଆମେ ଠିଆ ହେଇକି ସବୁ ବିଚାର କଲୁ କଣ ଖାଇବା। ଆମ ଭାଉଜ ରାଣୀ କହୁଛନ୍ତି, ମୁଁ କିଛି ଖାଇବିନି। ମୁଁ କହିଲି, ଖାଇବା ଚାଲ। ମୁଁ କିନ୍ତୁ କହିପାରୁନି ଯେ ମୁଁ କଣ ଖାଇବି। ମା ଆମର କହିଲେ, ଖାଇବାନି ହେଲେ ଚାଲ ପଳେଇବା। ଆଉ ମୋ ଝିଅ ପାଇଁ ଗୋଟେ ସୁନ୍ଦରିଆ ଛତାଟା ମୁଁ ନେଇକି ଆସିଥିଲି। ମୋ ଝିଅ ସେଥିରେ ବୁଲି ବୁଲି ତାକୁ ନିଦ ହେଇଯାଇଛି ବହୁତ ଭଲସେ। ସେ ତ ତାର ଟୋଟାଲ ମାନେ ରଥଯାତ୍ରାଟା ଯାକ ଶୋଇଛି। ଏସିରେ ରହିଗଲା ତ ଟିକେ ଶୋଇପଡିଲା। ତା ଛତାଟା ସୁନ୍ଦର ଲାଗୁଛି ନା, ଠିକ ଏଇ ଖେଳନା ଛତା ପରିକା। ତାପରେ ଆମେ ଚାଲିଲୁ ଚାଟ୍ ଖାଇବା ପାଇଁ। ବହୁତ ବିଚାର ପରେ ଭାବିଲୁ ଯେ ଚାଲ ଟିକେ ଚାଟ୍ ଖାଇଦେବା। ଆଉ ଏହାର ଭାଗ ତ ଆସିନି, ସଜାସଜି ଚାଲିଛି। ମାଉସୀ କେବେ ଦେବେ? ଦିଅନ୍ତୁ ଦିଅନ୍ତୁ, ଜଲ୍ଦି ଜଲ୍ଦି। ଆମ ଝିଅ ତ ଶୋଇଛି, ମୁଁ ମୋର ଖାଇ ଚାଲିଛି। କିଏ ଖାଇଲା ନ ଖାଇଲା କିଏ ଚିନ୍ତା କରୁଛି? ଏ ବିଚାରୀର ତ ଭାଗ ଆସିନି, ସେ ବିଚାରୀ ଲାଜରେ ସକେଇ ହେଇଯାଉଛି। ମୁଁ ମୋର ଖାଇସାରିଲିଣି, ଲାଗୁଛି ଆଉ ଗୋଟେ ପ୍ଲେଟ ଆଣିବି ବୋଧେ। ମା କହିଲେ, ଚାଲ ଚାଲ, ସେତିକି ଖାଇଥାଅ, ପଳେଇ ଯିବା ଚାଲ, ବହୁତ ଖାଇଲଣି। ତାପରେ ଆମର ସବୁ ବୁଲାବୁଲି ସରିଲା, ସବୁ କିଣାକିଣି ସରିଲା, ସନ୍ଧ୍ୟା ହେଇଗଲା। ତାପରେ ଆମେ ଟିକେ ରଥକୁ ଛୁଇଁକି ଟିକେ ନମସ୍କାର କରିଦେଲୁ। ଆଉ ତାପରେ ଆମେ ବାହାରି ଗଲୁ, ବାହୁଡି ଗଲୁ ଘରକୁ। ତାପରେ ଆମେ ପହଞ୍ଚିଥିଲୁ ଆନନ୍ଦପୁର ବସଷ୍ଟାଣ୍ଡ। ତାପରେ ସେଠି ଭାବିଲୁ, ଚିନ୍ତା କଲୁ, ଯେମିତି ଆମେ ଖାଇବା ପାଇଁ ଗୋଟେ ଗୋଟେ ବଡ ବଡ ନିଷ୍ପତ୍ତି ନେଇଥିଲୁ, ସେମିତି ନିଷ୍ପତ୍ତି ନେଲୁ ଯେ ଆମେ କିଛି ମିଠା କିଣାକିଣି କରିକି ନେବା, ଘରେ ପହଞ୍ଚିକି ଡିନର କରିବୁ। ମିଠା କିଣା ସରିଲା, ରାତି 10ଟା ହେଇଗଲା ଘରେ ପହଞ୍ଚିଲା ବେଳକୁ। Good night. ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।